ଆମେ ଯେଉଁ ସମୟରେ ଆସିଥିଲେ, ଆଉ ଅଳ୍ପ ଦିନ ଥିଲା, 3 ମାସ ଥିଲା, ବର୍ଷା ଦିନ ଆସିବ। ସାମ୍ବାଦିକ ଭାଇ ଭଉଣୀମାନଙ୍କର ପ୍ରଶ୍ନର ଉତ୍ତର ଯେଉଁଦିନ ଓଥ୍ ନେଇଥିଲୁ, ସେଦିନ ସିଧାସଳଖ ଥିଲା, ଭୁବନେଶ୍ୱରର ସମସ୍ୟା ସହିତ ଆପଣମାନେ କେତେ ପରିଚିତ, କ'ଣ କରିବେ, କ'ଣ ଲକ୍ଷ୍ୟ ନେଇକି ଆପଣମାନେ ଆସିଥିବେ। ମୋର ଏବେ ବି ମନେ ଅଛି, ସିଧାସଳଖ ଉତ୍ତର ମଧ୍ୟ ଥିଲା, ୟେସ୍, ଆମେ ଜାଣିଛୁ ଭୁବନେଶ୍ୱରର ଅସୁବିଧା ସହିତ ଅଙ୍ଗାଙ୍ଗୀ ଭାବେ ଆମର ସମସ୍ତ କର୍ପୋରେଟର ଏବଂ ମେୟର ମଧ୍ୟ ଜାଣିଛୁ।
ଟିମ ବିଏମସିର ଏକ ବର୍ଷ ପୂର୍ତ୍ତି। ନାଗରିକଙ୍କ ନିକଟରେ ପ୍ରଶାସନ ଉତ୍ତରଦାୟୀ ରହିବ ଏବଂ ଭୁବନେଶ୍ୱରକୁ ଦେଶର ସର୍ବଶ୍ରେଷ୍ଠ ବାସପୟୋଗୀ ସହରରେ ପରିଣତ କରିବା ଲକ୍ଷ୍ୟ ନେଇ ଆଜିକୁ ବର୍ଷ ତଳେ ଏପ୍ରିଲ 9, 2022 ତାରିଖ ଦିନ ଭୁବନେଶ୍ୱର ମହାନଗର ନିଗମର ନିର୍ବାଚିତ ପ୍ରତିନିଧିମାନେ ଶପଥ ଗ୍ରହଣ କରିଥିଲେ। ଗଠିତ ହେଲା ଟିମ ବିଏମସି। ବିଗତ ଏକ ବର୍ଷ ମଧ୍ୟରେ ଭୁବନେଶ୍ୱର ମହାନଗର ନିଗମର କାର୍ଯ୍ୟକୁ ନେଇ ଆଜି ବିଏମସି କାର୍ଯ୍ୟାଳୟରେ ଏକ ବାର୍ଷିକ ଉତ୍ସବ ସହିତ ଏକ ବର୍ଷ ମଧ୍ୟରେ କାର୍ଯ୍ୟକଳାପ ବିବରଣୀ ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ ସୂଚନା ପ୍ରଦାନ କରିଥିଲେ।
କର୍ପୋରେସନକୁ ଆଜି ଏକ ବର୍ଷ ପୂରଣ ହୋଇଲା, ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଧନ୍ୟବାଦ ଦେଉଛୁ। ତାଙ୍କର ଆଶୀର୍ବାଦରୁ, ଲୋକମାନଙ୍କ ଆଶୀର୍ବାଦରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଗୋଟିଏ ବର୍ଷ ଆମେ ପୂରଣ କଲୁ ଏବଂ ସୁନ୍ଦର ଭାବରେ ପୂରଣ କରିଛୁ। ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲୁ ଓ ଲୋକମାନଙ୍କୁ, ସେଇ ପ୍ରତିବଦ୍ଧତା ନେଇକି କାମ କରିଛୁ। ପୁରା ଟିମ୍ ଭୁବନେଶ୍ୱର ଆମକୁ ସହଯୋଗ କରିଛନ୍ତି। H&UD department ଏବଂ ସରକାରଙ୍କ ସମସ୍ତ ଡିପାର୍ଟମେଣ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀ, CMO, ସମସ୍ତଙ୍କର ଆଶୀର୍ବାଦ ରହିଛି, ସମସ୍ତଙ୍କ ସହଯୋଗ ରହିଛି। 5T ରୂପାନ୍ତରଣ ପ୍ରକ୍ରିୟାରେ ଆମେ କାମ ଆରମ୍ଭ କରିଛୁ। ଟ୍ରାନ୍ସପରେନ୍ସିକୁ ସବୁଠାରୁ ଅଧିକ ଧ୍ୟାନ ଦେଇଛୁ। ଯେଉଁ କଥା ଆମେ କହିକି ଆସିଥିଲୁ ଲୋକଙ୍କୁ, ସେ ଯେ ସବା ଶେଷରେ ଥିବା ଲୋକଟି ପାଖରେ ଆମେ ପହଞ୍ଚିବୁ, ସେଥିପାଇଁ ଆମେ କାମ କରିଛୁ, ଲୋକମାନଙ୍କୁ ସହିତ ରହିଛୁ, ସୁଖ ଦୁଃଖରେ ସେମାନଙ୍କର ସହଭାଗିତା ବଢ଼େଇଛୁ। ବିଏମସିର ଡେଭଲପମେଣ୍ଟାଲ କାମ କଥା କୁହନ୍ତୁ ବା ଅନ୍ୟ ଯେଉଁ କାମ କଥା କୁହନ୍ତୁ, ସବୁଥିରେ ସେମାନଙ୍କ ସହଭାଗିତା ବଢ଼େଇଛୁ। ୱିମେନ୍ ଏମ୍ପାୱାରମେଣ୍ଟକୁ ଆମେ ପ୍ରାଧାନ୍ୟ ଦେଇଛୁ। ସହରକୁ ସ୍ୱଚ୍ଛ, ସୁନ୍ଦର ଏବଂ ଭାଇବ୍ରାଣ୍ଟ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନେଇଛୁ, ସୁନ୍ଦର କରିଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଭୁବନେଶ୍ୱରରେ ବଡ଼ ବଡ଼ ଇଭେଣ୍ଟ, ଯିଏକି ଭୁବନେଶ୍ୱର ହେଉଛି ପ୍ରଥମ ସହର ଯେଉଁଥିରେ ଦ୍ୱିତୀୟ ଥର ପାଇଁ ୱାର୍ଲଡ କପ୍ ହକି ମଧ୍ୟ ହେଲା ଏବଂ ମେକ୍ ଇନ୍ ଓଡ଼ିଶା ମଧ୍ୟ ଏଇଠି ହେଲା। ଏବେ G20ର କନଭେନସନ୍ ମଧ୍ୟ ହେବ। ଇଏ ସବୁକୁ ମଧ୍ୟ ଆମେ ଭଲ ଭାବରେ ସୁଚାରୁ ରୂପେ ବିଏମସି ତାର ଦାୟିତ୍ୱ ତୁଲେଇଛି। ଏବଂ ଖାଲି ସେତିକି ନୁହେଁ, ସବୁବେଳେ ମୁଁ କୁହେ ଭୁବନେଶ୍ୱର is a rich, ମାନେ confluence of rich heritage and modernity। ଏଠି ଆମର ଯେଉଁ ବିଭିନ୍ନ ପର୍ବପର୍ବାଣୀ ରହିଛି, ଅଶୋକାଷ୍ଟମୀର ପ୍ରଭୁ ଲିଙ୍ଗରାଜଙ୍କ ରଥଯାତ୍ରା ହେଉ ବା ମାଘ ମେଳା କଥା କୁହନ୍ତୁ ବା ଦୁର୍ଗା ପୂଜା କଥା କୁହନ୍ତୁ, ସେଗୁଡ଼ିକ ମଧ୍ୟ ଭୁବନେଶ୍ୱରବାସୀଙ୍କ ସହାୟତାରେ ବିଏମସି ଠିକ୍ ଭାବରେ ପରିଚାଳନା କରିଛନ୍ତି। ଏବଂ ଖାଲି ସେତିକି ନୁହେଁ, ଆମେ ଡୋର୍ ଟୁ ଡୋର୍ ସେଗ୍ରିଗେସନ୍ ବଢ଼େଇଛୁ। ମେକାନାଇଜ୍ ସୁଇପିଂ ପାଖରୁ ଆରମ୍ଭ କରି ଆମର ବିଭିନ୍ନ ଯେଉଁ ଟେକ୍ନିକାଲ ମାଧ୍ୟମରେ ଲୋକମାନଙ୍କ ଗ୍ରିଭାନ୍ସ ରିଡ୍ରେସାଲ ପାଇଁ ଅନେକାଂଶରେ ଆମେ ସଫଳ ହେଇଛୁ। ୟେସ୍, ଆହୁରି ମଧ୍ୟ ବାକି ରହିଛି କାମ କରିବା ପାଇଁ। ରୋଡ଼, ଡ୍ରେନ୍ ଏବଂ ସୌନ୍ଦର୍ଯ୍ୟକରଣ କାମ ମଧ୍ୟ ଚାଲିଛି। ହାତ ପାହାନ୍ତାରେ ସ୍ୱାସ୍ଥ୍ୟ ସେବା ଦେବା ପାଇଁ ଏଇ ବର୍ଷରେ ଆମେ 17ଟି urban health and wellness centre କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଉ ତିନୋଟି ହସ୍ପିଟାଲ ଭୁବନେଶ୍ୱରର ତାକୁ ମୋ ହସ୍ପିଟାଲ ମାଧ୍ୟମରେ ମଡର୍ଣ୍ଣାଇଜ୍ କରିବାକୁ ଯାଉଛନ୍ତି। ତେଣୁ ଖାଲି ସେତିକି ନୁହେଁ, ଜାଗା ମିଶନ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପେଟ୍ ପ୍ରୋଜେକ୍ଟ, ଯେ ସବୁ ଲୋକ ଯେଉଁ ସ୍ୱପ୍ନ ରହିଛି ଯେ ସମସ୍ତେ ସ୍ୱାଭିମାନର ସହିତ ରହିବେ।
ଆମର ଇଞ୍ଜିନିୟରିଂ ପ୍ରୋଜେକ୍ଟ ତାର
ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧିଙ୍କ କାମ ସରିଲା ପରେ କହିବେ, ଆମେ ଛାପା ଗଣମାଧ୍ୟମ ପ୍ରତିନିଧି କଥା ହବୁ। ଠିକ ଅଛି, ଆପଣମାନେ ଆଗରେ ଠିଆ ହୁଅନ୍ତୁ।
ହଉ, ସାରନ୍ତୁ, ଆମେ ସାଧୁ।
ରାସ୍ତା, ଡ୍ରେନ୍ ଏବଂ ଅଦର ବିଲ୍ଡିଂ ୱାର୍କ, ତା ପାଇଁ ଗୋଟେ SAP system ଆମେ ଆପ୍ଲାଏ କରିବା ପାଇଁ ଯାଉଛୁ, ଯାହା ଭିତରେ ଆମେ ରିଅଲ ଟାଇମ୍ ମନିଟରିଂ କରିବୁ, ମାନେ ଏଷ୍ଟିମେଟ୍ ଠାରୁ ଆରମ୍ଭ କରିକି ଟେଣ୍ଡର ପ୍ରୋସେସ୍, ଦେନ୍ ତାର ସିକ୍ୟୁରିଟି ଡିପୋଜିଟ୍ ପ୍ରୋସେସ୍, ଦେନ୍ ତାକୁ LOA କେମିତି ଦେବେ ଆଣ୍ଡ ତାପରେ ଏଗ୍ରିମେଣ୍ଟ କରିକି କାମ କେମିତି ଆରମ୍ଭ ହେବ, ଫିଜିକାଲ ପ୍ରୋଗ୍ରେସ୍ ଏବଂ ଫାଇନାନ୍ସିଆଲ ପ୍ରୋଗ୍ରେସ୍ ଆଉ କେମିତି ଟାଇମ୍ ଲାଇନ୍ ଭିତରେ ହେବ। ଯେହେତୁ ବିଏମସିର ଜୁରିସଡିକ୍ସନ ବହୁତ ବଡ଼ ଆଉ ଛୋଟ ଛୋଟ ପ୍ରୋଜେକ୍ଟ ବହୁତ ଅଛି, ମାନେ ମୋର ଦେନ୍ 1000 ପ୍ରୋଜେକ୍ଟ ଆପଣ ଏବେ ଦେଖିବେ ତ ଚାଲୁଅଛି, ତାକୁ ଏକ ଟେକ୍ନୋଲୋଜି ମାଧ୍ୟମରେ ମନିଟରିଂ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। କାମ ମଧ୍ୟ ଆରମ୍ଭ ହେଇଛି।
ଯୋଉ ଆପଣ କହିଲେ କି ଟେଣ୍ଡର ହେଲା କିନ୍ତୁ ୱାର୍କ ଅର୍ଡର ହେଲା ନାହିଁ, ଏଭଳିଆ ସିଚୁଏସନ ହେବ ନାହିଁ। ତାକୁ ଆମେ ରିଅଲ ଟାଇମରେ ମନିଟର କରିବୁ। କଣ୍ଟ୍ରାକ୍ଟର ମାନଙ୍କର ସଙ୍ଗେ ବି ଆମେ ଗୋଟେ ମିଟିଂ କରିକି ଏଠି ଏଇ ହଲରେ ଆମେ ଡାକିଥିଲୁ, ତାଙ୍କର ବି ଅସୁବିଧା ଆମେ ବୁଝିଲୁ, କୋନ୍ ଇସ୍ୟୁ ହେଇଛି। ତ ଏଇ କୋଅର୍ଡିନେସନରେ ଆମେ ଆଗାମୀ ଦିନରେ ୟାକୁ କାମ ଅଞ୍ଜାମ ଦେବୁ।
ଆମେ ଏଇ ବର୍ଷ ଭିତରେ ନୂଆ ରୋଡ ଯୋଉଟାକି 282.03 kilometre take up କରିଛୁ।
ଏହି ସଭା କାର୍ଯ୍ୟରେ ଡେପୁଟି ମେୟର, ବିଏମସି କମିଶନର, କର୍ପୋରେଟର, ବିଏମସିର ଅଫିସର ଓ କର୍ମକର୍ତ୍ତା ଏବଂ ସାମ୍ବାଦିକ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ବିରୁ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।
ବହୁତ ସୁନ୍ଦର ଭାବରେ କରୁଛୁ, ଆପଣ ଦେଖିବେ।
ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।